ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ତ କାଲି ଜାଣିଥିବେ ଭିଡ଼ିଓ ହେଇପାରୁନଥିଲା, ଏଥିପାଇଁ କାଲି ମୋ ମୋବାଇଲଟା ମୋର ପଡ଼ିକି ପୁରା ଚୁରମାର, ପୁରା ଗୁଣ୍ଡ। ତାର କାମ ଏପର୍ଯ୍ୟନ୍ତ ହେଇନି। ତ ବାଧ୍ୟ ହେଇକି କ୍ୟାମେରା ଭିଡ଼ିଓ ବନାଉଛି। ଆଉ ଆଜି କ'ଣ ଜାଣିଥିବେ, ଆଜି ହେଲା ଆମର ମହାଳୟା ଶ୍ରାଦ୍ଧ। ଆଉ କ'ଣ ପାଇଁ ଏଇଟା ଦିଆଯାଇଥାଏ? ପୂର୍ବପୁରୁଷଙ୍କୁ ମାନେ ଇଏ ପାଇଁ ଦିଆଯାଏ ଏଇଟା। ତ ଯେଉଁ ହେଉଛି, କ'ଣ ପ୍ରିପାରେସନ୍ ଚାଲିଛି, କ'ଣ କେମିତି ଚାଲିଛି। ବର୍ତ୍ତମାନ ଛୁଟି ଆସିଥିଲି, ଛୁଟି କେମିତି କେତେ ସରିଗଲା ଛୁଟି ଜାଣି ହେଲାନି। ତ ପୁଣି ଡ୍ୟୁଟି ଯେ ଜଏନ୍ କରିବାକୁ ପଡ଼ିବ, କାଲି ପଳେଇ ଫାଇନାଲି। ଆଉ ଗୋଟେ କଥା ଆପଣଙ୍କୁ କହି ରଖେ, ଏବେ ପ୍ରମୋସନ୍ ଆସିଛି ଯେ ଭାଇର ଅଲରେଡ଼ି ପ୍ରମୋସନ୍ ଆସିଛି, ଭାଇର ଟ୍ରେନିଂ ଚାଲିଛି। ମୋର ବି ପ୍ରମୋସନ୍ ଆସିଛି, ତାକୁ ଏକ୍ଜାମ୍ ହେବାର 2-3 ମାସ ଭିତରେ। କ'ଣ ଦୁଃଖ ଲାଗିଲେ ବି ପ୍ରମୋସନ୍ ହେବାକୁ ପଡ଼ିବ। ତ ଏବେ ଚାଲନ୍ତୁ ଦେଖିବା ଘରେ କ'ଣ ସବୁ ପ୍ରିପାରେସନ୍ ଚାଲିଛି, କେମିତି କ'ଣ ସବୁ ହେଉଛି। ଆଉ ମାଆକୁ ପଚାରିବୁ ଯେ ଆଜି ଯେଉଁ ଶ୍ରାଦ୍ଧ ବିଷୟରେ କ'ଣ କେମିତି ହୁଏ କ'ଣ, ଦେଖିବା ସେ ତାର ମନେ ଅଛି ନା ନାହିଁ, ସେ ଜାଣିଛି ନା ନାହିଁ। ଆସନ୍ତୁ ପଚାରିବି, ଆସନ୍ତୁ। ସାଙ୍ଗମାନେ, ଗୋଟେ ନୂଆ ଲୋକ ଦେଖନ୍ତୁ, ଟିକେ ପଛକୁ ଚାଲିଲେ ଆପଣ।
ନୂଆ ଲୋକ।
ଇସ୍, ଏ ସାର୍ଟଟା ବଢ଼ିଆ ଲାଗୁଛି। ଏଇଟା ଯେଉଁ ମୁଁ ଆଣିଥିଲି ଟି ଯେଉଁ ଏକ ନମ୍ବର ମାର୍କେଟରୁ।
କୁଇନ୍ କଲେକ୍ସନ।
ହଁ।
କୁଇନ୍।
ଏଇ କୁଆଡ଼େ ଯାଉଛ, କୁଆଡ଼େ ଯାଉଛ, କୁଆଡ଼େ?
ଏଇ ସବୁ ଜିନିଷ ସବୁ ଥୁଆ ଅଛି ବା।
ଉପରେ ନା କ'ଣ? ଏ ଲିପଷ୍ଟିକ୍ ଟିକେ ହାଲକା ଛାଡ଼ି ଯାଇଛି।
ଛାଡ଼ୁ।
ତ ଖୁଡ଼ି ଏନେ ପାଣି ନେଇକି ଆସିଲେ।
ଖୁଡ଼ି ରାଧା ହେଇଛି, ଯମୁନା କୂଳକୁ ଯାଇଥିଲା।
ଯମୁନା କୂଳ କ'ଣ ଯିବାକୁ ହୋଇଛି ମନା।
ସେ ଅମାନିଆ ହେଇକି ଯାଇଛି ଆଜି।
ଆଉ ବୋଉ ଏଠି ରେଡ଼ି ରେଡ଼ିକି ବସିଛି, ଏଠି ପୂଜା ଆରମ୍ଭ ହବ, ନନା ଆସିବେ, ନନା ଏଇନା ଆସିବେ ଏଠି।
ନନା ତାଙ୍କର ସବୁ ଆମେ ରେଡି କରି
ଲକି ଲାଜେଇ ଲାଜେଇ ପଳେଇ ଯାଉଛି।
ଶୋଇସାରିଲେଣି, ତଥାପି ଆସିନାହାନ୍ତି।
ଆଚ୍ଛା, ଆଜି ଲକି ଆଜି କ'ଣ କହିଲ ଟିକେ?
ମହାଳୟା।
ବୋଉ ଠିଆ ଠିଆ, କ'ଣ?
ମହାଳୟା।
କ'ଣ ମହାଳୟା?
ଶ୍ରାଦ୍ଧ।
ମହାଳୟା ଶ୍ରାଦ୍ଧଟି ଏଟା କ'ଣ ପାଇଁ କରାଯାଏ, କାହିଁ କରାଯାଏ କହିଲ ଟିକେ, ଟିକେ ଆମେ ଜାଣିବା ଟିକେ, ମୁଁ ଜାଣିନି।
ମମି, ଆମ ପୂର୍ବ ପୁରୁଷ ଯୋଉ
ସପ୍ତପୁରୁଷ ପାଇଁ, ସପ୍ତପୁରୁଷ।
ସେଇ ପାଖାପାଖି ମୁଁ କହିଛି।
ହଁ, କହୁନ କ'ଣ ହେ, କ'ଣ ସେଟା?
ମାନେ ମଉଳା ଶ୍ରାଦ୍ଧ ଏଇଟା ମାମୁଁ ଘର ପାଇଁ ଦିଆ ହୁଏ।
ଏଇଟା। ମାମୁଁ ଘର ପାଇଁ ଦିଆ ହୁଏ।
ମଉଳା ଶ୍ରାଦ୍ଧ।
ପୂର୍ବପୁରୁଷଙ୍କର ମାନେ ଇଏ ଆତ୍ମାଟା।
ଦିନ ଶ୍ରାଦ୍ଧ ହଉଛି ଆମ ଜେଜେଙ୍କର ଯୋଉ ମରିଥିଲେ ଜେଜେଙ୍କର ସେଇଟା। ଏଇଟା ମଉଳା ଶ୍ରାଦ୍ଧ, ଏଇଟା ମାନେ ବାପାଙ୍କ ମାମୁଁ ଘର ଇଏରେ ଦିଆ ହୁଏ।
ସତ।
ମାମୁଁ, ଅଜା, ଆଈ ତାଙ୍କ ସେଇ ବା ଆମ ଘର ସବୁ ସଜଡ଼ା ସଜଡ଼ି ସରିଲାଣି।
ମା କୁଆଡ଼େ ଯାଇଛି, ମା?
କହିଲେ ବାବା କହିଲେ ଜଲ୍ଦି ଆସିବେ ବୋଲି। ସଞ୍ଜୟ ଭାଇ ଘରକୁ ଯାଇଛନ୍ତି। ମୁଁ କହିଲି ଯା ତାଙ୍କ ଘରୁ ଆଣିବ ଡାକିକି।
ଲକି ଏବେ ବି କନଫ୍ୟୁଜ, ସେ କ'ଣ ଏଇଟା ମହାଳୟା ସେଟା କ'ଣ ପାଇଁ ହୁଏ? ମହାଳୟା, ମୁଁ ଭାବିଲି ମଉଳା ସାଦ ଏଇଟା।
ମଉଳା କହନ୍ତି, ମହାଳୟା କହନ୍ତି, ଆଉ କିନ୍ତୁ ମଉଳା ଶ୍ରାଦ୍ଧ ଏଇଟା।
ଏଇ ଛାଡ଼ ତୁ, ଇଏ କ'ଣ ସାର୍ ଦେଖନ୍ତୁ, ତୋ ସାଙ୍ଗ ମୁଁ ଆଁ।
ଦେଖ ତମ ପ୍ୟାଣ୍ଟ କେତେ ଲାଗିଲେ।
ହଁ, ଲାଗିଲେ କ'ଣ କରିବା। ଲକିର ସାର୍ଟଟା ସାଙ୍ଗମାନେ କେମିତି ଲାଗୁଛି କମେଣ୍ଟ ଦେବେ, ମୋତେ ତ ମସ୍ତ ଲାଗୁଛି କଲର୍ଟା।
ଯା ଯା।
ତ ବର୍ତ୍ତମାନ ମୁଁ ଦେଖେ ସେପଟେ ପନିପରିବା କଟାକଟି ଚାଲିଛି। କଖାରୁ, ଗାଜର, ମକା, ସାରୁ। ବାବା ମକା ଛଡ଼ଉଛନ୍ତି। ଅଲରେଡ଼ି ପରିବା କଟା ଅଲରେଡ଼ି ସରିଲାଣି। ନଡ଼ିଆ ଫଡ଼ିଆ ପଡ଼ିବ, ଝୁଡ଼ଙ୍ଗ ଫୁଡ଼ଙ୍ଗ ସବୁ ପରିବା ରେଡ଼ି। ଆଉ ସବୁ ଦେଶୀ ପରିବା। ଆଉ ହଁ ହଁ।
ନଡ଼ିଆ କରୁଣା।
ଖୁଡ଼ି, କ'ଣ ଏଇଟା ବା ନୁହଁ ଏଇଟା? ଖୁଡ଼ି, ଦାଦାଙ୍କୁ କରୁଣା ଦିଅ, ନଡ଼ିଆ କରୁଣା।
ଏଠି ଗୋଟେ ଅଛି ନାଇଁ।
ଲକି ବର୍ତ୍ତମାନ ଢାଳ ଧରିକି ପାଣି ଦେଢ଼ ଘଣ୍ଟା ହେଲା ଠିଆ ହେଇଛି। ଆଉ କ'ଣ କୁହ କୁହ। ଏତେ ଦିନ ପରେ ମୁଁ ଛୁଟିରେ ଆସିଛି, ନିଦ ଲାଗୁଛି। ସେମାନେ କାଲି ପୁଅ ରାତି ସାରା ହଇରାଣ କରିଛି, ଶୁଆଇ ଦେଇନି ମୋତେ ବି।
ସବୁ କାମ ସରିଲା 12:30 ଗଲା।
କାଲି ଧୁଆ ଧୁଇ ପୋଛା ପୋଛି ହେଉଥିଲା, ଆଉ ବହୁତ କାମ କାଲି ମୁଁ କରିଛି। ଆଉ କ'ଣ ହସୁଛ କ'ଣ? କାଲି ମୁଁ କାମ କରିନି ହେଲା ମୁହଁଟା।
ତମେ ଟି?
ହଁ।
ହଁ, ତମେ ବହୁତ କାମ କରିଛ, ବହୁତ ହେଲ୍ପ କରିଛ ମତେ।
ରାତିରେ କେତେ କାମ କଲି?
Thank you, ମୁଁ ତ thank you କହିବା ମନେ ନାହିଁ ତମ। ରାତିରେ, ହଁ, ରାତିରେ କେତେ କାମ କଲ ନା, ଝଡ଼ା ଝଡ଼ି ପୋଛା ପୋଛି। ଆଉ ମୁଁ ଯାଉଛି।
ତ ବର୍ତ୍ତମାନ ମା କୁଆଡ଼େ ଗଲା? ମା ଖୋଜିବା ଟିକେ ଚାଲନ୍ତୁ। ଉପରେ କ'ଣ ବର୍ତ୍ତମାନ ସଜାସଜି ହେଉଛି ଦେଖିବା। କ'ଣ କ'ଣ
ଗାମୁଛାଟା ଏମିତି କେମିତି ଓଦା।
ଦେଖିବା କୋଉଠି କ'ଣ ପୂଜା ଦେଖିବା ଏଇଠି।
ଛାଡ଼ି ଦେଇକି କେମିତି ଆସିଲେ? ପୁଅ ଏକୁଟିଆ ଶୋଇଛି।
ପୁଅ ଶୋଇଛି ଏକୁଟିଆ? ମୁଁ ତା ଭଉଣୀ ଭାଇ ଶୋଇଛି।
ମାନେ ମାଆକୁ ଦେଖନ୍ତୁ, ମା ଆମର ସାଇଡ଼ର ମାମା ଘରେ ନନା ଥିଲେ, ବ୍ରାହ୍ମଣ ନନା, ତାକୁ ଡାକିବା ପାଇଁ ଜବରଦସ୍ତ ବ୍ୟାଗ ଧରିକି ବ୍ୟାଗ
ପାଣି ପାତ୍ର ଫାତ୍ର ସବୁ ଧରିକି ଆଇଛନ୍ତି।
ବ୍ୟାଗ ଉଠେଇକି ନେଇକି ପଳେଇଛି। କହିଲା ଯଦି ନ ଆସି ମୁଁ ବ୍ୟାଗ ଟେକି ନେଇ ପଳେଇଛି। ଆଉ ତ ଭଲ ଚାଲାକ, ଆଉ ଟିକେ ହାଏ ହାଏ କହିଦେଲେ।
ଗଲେ।
ଚାହା। ହାଏ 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 ହାଏ।
ଆଜି କ'ଣ?
ହାଁ?
ଆଜି କ'ଣ?
ଆଜି ମଉଳା ଶ୍ରାଦ୍ଧ ଭୋଜି। ଆଜି।
କ'ଣ କ'ଣ?
ସାତ ପୁରୁଷ ଶ୍ରାଦ୍ଧ ଦିଆହବ।
ସାତ ପୁରୁଷ। ହଉ ସାଙ୍ଗମାନେ, ମାର ମନ ଅଛି ତାହେଲେ। ଆଉ ସାତ ପୁରୁଷ ନାଁ ତାର ମନେ ଅଛି?
ତୁ ଯିବୁନି ଆଜି?
କାହିଁକି?
ତୁ ଆଜି ଯିବୁ?
ଆଉ?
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 ଯିବୁ ଗଲେ ଉପରବେଳା।
ଉପରବେଳା।
ଏଇଠି ଯିବୁ।
କ'ଣ ଭୋଜି ହବ ମତେ କହିଲୁ?
ହଁ?
କ'ଣ ଭୋଜି ହବ କହିଲୁ? କ'ଣ ଭୋଜି ହବ?
ଭୋଜି?
ହଁ।
କ୍ଷୀରି, ତରକାରୀ, ଖଟା, ଅରୁଆ ଭାତ। ଆଉ ଆଜି ମାଛ ଅଛି।
ଆଉ ଓଉ ରାଇତା?
ହଁ।
ଓଉ ରାଇତା, ଓଉ ରାଇତା।
ହଁ, ମତେ କଣ ଆଉଛି?
ହଁ।
ସବୁ ହବ।
ଆଉ ଏପଟେ ପରିବା କଟା ହଉଛି, ଦେଖିବୁ।
ପରିବା କଟା ହେଲାଣି, ସବୁ ଖାଇବେ।
ହଁ, ହଉ ହଉ ହଉ।
ଅନେଇକି ବସିନି, ଖାଇବେ।
ସେପଟେ ଦେଖିଲୁ କ'ଣ କ'ଣ ଚାଲିଛି, ସେପଟେ କ'ଣ ଚାଲିଛି ଦେଖେ।
ଏଇଠି ବା।
କ'ଣ ପରିବା କଟା ଚାଲିଛି?
ଚାଲ ଦେଖିବ।
ଯା, କ'ଣ ପରିବା କଟା ଦେଖିବୁ ଯା। ପରିବା କଟା ହଉଛି, ଦେଖିବୁ ଯା। ଯାଇକି ସେ ନନାର ବ୍ୟାଗ୍ ଫ୍ୟାଗ୍ ଧରିକି ପଳେଇ ଯାଇଛନ୍ତି।
ଦେଖିଦେବି।
ପରିବା କଟା ହଉଛି।
ପରିବା କଟା ହଉଛି, ଭୋଜି ହବ ଏଇନି।
ହଁ।
ହାଏ ହାଏ ହାଏ।
ଆରେ ମାଲିକ ଅଛନ୍ତି, ଦେବେ କଣ?
ନା।
ତ ନନା ଆସିକି ପହଞ୍ଚିଲେ।
ରଖଡ଼ିଆ କଥା କହିଲେ ମୁଁ ଏଇଟା ଦେଖିବି। ରଖଡ଼ିଆ କଥା କହିଲେ ମୁଁ ଦେଖିପାରିବି ନାହିଁ।
ଆଉ ସତ କଥା ତ, ଆମେ ମନା କଲେ ସେ ଦେବନି ନାହିଁ। ତ ସେ ରଖଡ଼ିଆ କଥା କହିଲେ ମୁଁ ଦେଖିବିନି। ଆଉ ଯଦି ଦେଖିବୁନି କେମିତି ଜାଣିବୁ? ଏଇଟା ତ ସତ କଥା।
କେତେ ଦେଲେ? ଲକ୍ଷେ ଟଙ୍କା ଦେଲେ?
ଏଁ?
କଣ କହିଲେ? ଲକ୍ଷେ ଟଙ୍କା ଦେଲେ?
ଏ ରଖଡ଼ିଆ କଥା କହିଲେ ମୁଁ ଦେଖିବିନି। ମୁଁ କହିଲି ଆମେ ମଲା ପରେ ତୁ କରିବୁ କି ନାହିଁ?
ଏଇଟା ପଣସ ପତ୍ରଟି।
ହଁ।
ଅଗ୍ରେ ତପ ବୃଦ୍ଧି ମଧ୍ୟାୟୁ ଯଶଶ୍ରିୟଂ ମୂଳେ ଧର୍ମ ବିନାଶାୟ ପଟୁ ପଞ୍ଚଦାଣି ବିନିଯୋଗ ରୁଦ୍ର ତଥା ବିଷ୍ଣୁ ଅର୍ଘ୍ୟତಂ ତಂ ପ୍ରଜାପତି ତ୍ୱମେବ ପରମାତ୍ମା ବଟୁ ମନ୍ତ୍ରମିତି ଶ୍ରୁତ। ତାମ୍ରପାତ୍ରେ କୁସୁମାକ୍ଷତଂ କୁଶାଶ୍ଚନ୍ଦନ ବାରିପୂରିତଂ ପ୍ରଗଦୁଷ୍ଟ ଭଗତୀର୍ଥ କର ପଲ୍ଲବାକୃତି ଅତଜି କୁସୁମ ଶ୍ୟାମ ପଦାଙ୍କିରಂ ପିତବାସଂ କଦମାଳ କୃଷ୍ଣଂ ଧ୍ୟାତନାସ୍ତୁର୍ଗତି। ଓಂ ବିଷ୍ଣୁର୍ ବିଷ୍ଣୁର୍ ବିଷ୍ଣୁ ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସିନ ସନ୍ନିଧಂ କୁରୁ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରବାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ଅପର ପକ୍ଷ ଶ୍ରାଦ୍ଧ ସଂକଳ୍ପ କାଳ ଭବନ୍ତି ଗଙ୍ଗେ ଜଳ ତ୍ରାୟ ଗଚ୍ଛ। ଓಂ ବିଷ୍ଣୁର୍ ବିଷ୍ଣୁର୍ ବିଷ୍ଣୁ ଶୁକ୍ଲାମ୍ବରଧର ବିଷ୍ଣୁ ଚୌନ ଚତୁର୍ଭୁଜಂ ପ୍ରସନ୍ନ ବଦନ ଧ୍ୟାये ସର୍ବ ବିଘ୍ନ ପ୍ରଶାନ୍ତାୟ ସୁମୂର୍ତ୍ତି ସକଳ କଲ୍ୟାଣ ଭାଜନ ଯତ୍ରାୟତ ପୁରୁଷୋତ୍ତମ ଯୋଗନିତଂ ବ୍ରଜାମି ଶରଣ ହରି ଶଙ୍ଖ ଚକ୍ର ଗଦାପାଣି। ନମସ୍କାର। ଅନ୍ୟ ପ୍ରତିଷ୍ଠିତ ଦେବା ସର୍ବମନ୍ତ୍ର ପ୍ରତିଷ୍ଠିତଂ ତସ୍ମାଦେନ ପ୍ରଦାନେନ ପ୍ରିୟ ଚ ମେଦନାର୍ଦନଂ ରୁଦ୍ର ସପ୍ତବ୍ୟାଧାତ ଶରଣ୍ୟಂ ରାଙ୍କଳ ଚିରୋର ଚକ୍ରବାକା ହଂସା ଶିରସି ମାନସେ ତେପି ଯାତ୍ରା କୁରୁକ୍ଷେତ୍ରେ ବ୍ରାହ୍ମଣା ବେଦବାରକା ପ୍ରସ୍ଥିତ ମାଧ୍ୟମ ଯୁଷ୍ମେନ୍ଦ ବସିରଥ ବନେନ ଗୁରୁ କୃତତ୍ପାପା ଗୋଧନାନୁପାତୁକା ଦେବ ଭକ୍ତି ପରାଙ୍ଗ ସର୍ବେ ଯାନ୍ତୁ ପରାଙ୍ଗତି। ଯେଚା ସୋନକଳ ପିତର ଲୁପ୍ତ ପିଣ୍ଡଦକ କ୍ରିୟା ଯେ ଚର୍ଭାବିନିଶ୍ରୁତା ଯେ ଅଗ୍ନି ଦଗ୍ଧା ତପର ଭୂମନ ନମଃ। ଶ୍ରୀ ହୁତାସନାୟ ନମଃ। ଗନ୍ଧଦ୍ୱାରଂ ଦୁରାଦର୍ଶଂ ନିତ୍ୟ ପୁଷ୍ଟି କରିଷିଣୀ ଈଶ୍ୱରୀ ସର୍ବଭୂତାନାଂ ତନ୍ତ୍ୱାଘୃତସ୍ୟ ଧାରା ଉଷୁନବାଜେ କାଷ୍ଠା ଭିନ୍ନାପି ମିଳ୍ପମାନ।
ନାଗସଗୋତ୍ର ସୀମାନସ୍ମିନ୍ ଜମାଂସ ସଦାନନ୍ଦ ବର୍ମଣ ଅସୁନ ପିତୃ ପିତାମହ ପ୍ରପିତାମହୀ ବୁଦ୍ଧ ପ୍ରପିତାମହୀନଂ ଆନନ୍ଦଦାସ ପିଣ୍ଡ ସେବ୍ୟଂ ନମଃ। କୁଶାଗ୍ରେ ଉଦକଂ ନମଃ। ତାଙ୍କ
ଆନନ୍ଦ।
ବିଦ୍ୟାଦାସ ପିଣ୍ଡ ସେବ୍ୟଂ ନମଃ। କୁଶାଗ୍ରେ ଉଦକଂ ନମଃ। ତାଙ୍କ ବ୍ରଜବନ୍ଦାସ ପିଣ୍ଡ ସେବ୍ୟଂ ନମଃ।
ବରଜୁ।
କୁଶାଗ୍ରେ ଉଦକଂ ନମଃ। ଅସୁନ ମାତୃମାତାମହ ପ୍ରମାତାମହୀ ବୁଦ୍ଧ ପ୍ରମାତାମହୀନଂ ଅସୁନ ମାତୃପିତାମହ ପ୍ରପିତାମହୀ ବୁଦ୍ଧ ପ୍ରପିତାମହୀନଂ ମାମୁ
ଦାସ।
ଦାସରେ ଦାସ ପିଣ୍ଡ ସେବ୍ୟଂ ନମଃ। କୁଶାଗ୍ରେ ଉଦକଂ ନମଃ। ତାଙ୍କ
ଶଙ୍କର।
ଶଙ୍କର୍ଷଣ ଦାସ ପିଣ୍ଡ ସେବ୍ୟଂ ନମଃ। କୁଶାଗ୍ରେ ଉଦକଂ ନମଃ। ଅସୁନ ମାତୃମାତାମହ ପ୍ରମାତାମହୀ ବୁଦ୍ଧ ପ୍ରମାତାମହୀନଂ
ଲାବଣ୍ୟ।
ଲାବଣ୍ୟ ଦାସ ପିଣ୍ଡ ସେବ୍ୟଂ ନମଃ। କୁଶାଗ୍ରେ ଉଦକଂ ନମଃ। ଜଗନ୍ନାଥ ଦାସ ପିଣ୍ଡ ସେବ୍ୟଂ ନମଃ। କୁଶାଗ୍ରେ ଉଦକଂ ନମଃ। ବେଦଗତ ମନ୍ତ୍ରତା ସିଦ୍ଧ ସନ୍ତୁ ପୂର୍ଣ୍ଣ ସନ୍ତୁ ମନୋରଥା ଶତ୍ରୁଣା ବୁଦ୍ଧନ୍ତୁ ମିତ୍ରଣା ଉଦସ୍ତବ ଅବ୍ୟାଧିନଂ ଶରୀର ମାଂସ ବ୍ୟାଧିନଂ ଅସ୍ୱସ୍ଥମ ପରିବାସ ହନୁମାନ ବିଭୀଷଣଂ କୃପ ପରଶୁରାମ ଚ ଶକ୍ତିତେ ବ୍ୟାଧିନାଶନଂ ଶ୍ରେୟସ୍ତେ ଲକ୍ଷ୍ମୀ ସପତ୍ନା ଅହୋରାତ୍ରି ପାରୁଷ ନକ୍ଷତ୍ରାଣ ମୌମଶାଣଂ ସକଲୋକମଶାଣଂ ଅତି ସୁଲକ୍ଷଣା ସୌଭାଗ୍ୟବତୀ स्तोत्र ପରମା ଶ୍ରୀକୃଷ୍ଣ ଚରଣାରବିନ୍ଦ ଭକ୍ତିରସ୍ତୁ ସର୍ବାରିଷ୍ଟ ସଂବତ୍ସର।
ତାହେଲେ ଟିକେ ଫୁଟି ପକେଇଦବା, ପୁଅ ଶୋଇଛି।
କୋଉଠି?
ଏଇଠି ଶୋଇଛି, ଏଇଠି ଶୋଇଛି।
ଇଏରେ।
ଏଇଠି ଶୋଇଛି।
କଶ୍ୟପସ୍ୟ ତ୍ରାୟସಂ ଜବାନ ତ୍ରାୟಂ ତ୍ରାୟಂ କର୍ମସ୍ତ ତ୍ରାୟಂ ଦୀର୍ଘାୟୁ ବର୍ଚସେ। ଓಂ ବେଦାତ ମନ୍ତ୍ରତା ସିଦ୍ଧସନ୍ତୁ ପୂର୍ଣ୍ଣ ସନ୍ତୁ ମନୋରଥା ଶତ୍ରୁଣା ବୁଦ୍ଧିନାନ୍ତୁ ମିତ୍ରଣା ଉଦସ୍ତବ ବ୍ୟାଧିନଂ ଶରୀର ମାଂସାତ ନିରାଧିନଂ ସ୍ୱସ୍ତମା ପରିବ୍ୟାସ ହନୁମାନ ବିଭୀଷଣଂ କୃପା ପରଶୁରାମ ଚ ଶକ୍ତି ବ୍ୟାଧିନାଶନଂ ଅଷ୍ଟୋତ୍ତର ସଂବତ୍ସର ଜୀବିତାରସ୍ତୁ ଆରୋଗ୍ୟ ପୂର୍ବ ପରମାବୁଦ୍ଧିରସ୍ତୁ ମନୋବାଞ୍ଛିତ କର୍ମ ସିଦ୍ଧିରସ୍ତୁ ଶ୍ରୀକୃଷ୍ଣ ଚରଣାରବିନ୍ଦ ଭକ୍ତିରସ୍ତୁ ଅଷ୍ଟୋତ୍ତର ପରମା ଶ୍ରୀକୃଷ୍ଣ ଚରଣାରବିନ୍ଦ ଭକ୍ତି।
ଏକାଥରେ।